ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ 8 ବର୍ଷ ଧରି ଶ୍ରୀ ଶ୍ରୀ ଦୁର୍ଗା ମାଧବ ପଞ୍ଚକୁଣ୍ଡିୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୂଜକ ପ୍ରଫୁଲ୍ଲ ପାଢ଼ୀ, ପଣ୍ଡିତ ଦୟାନିଧି ପତ୍ରୀ, କୃପାସିନ୍ଧୁ ପାଢ଼ୀଙ୍କ ସମେତ 15ରୁ ଅଧିକ ପଣ୍ଡିତମାନେ ଉପସ୍ଥିତ ରହି ମହାଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ମହାଯଜ୍ଞ କରିବା ଦ୍ୱାରା ଗ୍ରାମ ତଥା ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଏହି ଯଜ୍ଞ 8 ବର୍ଷ ଧରି ଗ୍ରାମବାସୀମାନେ କରିଆସୁଛନ୍ତି। ଏଥିରେ ରବୀନ୍ଦ୍ର ଭଞ୍ଜ, ବାସୁଦେବ ଦଳେଇ, ବାବୁ ମାଝୀ, ରବୀନ୍ଦ୍ର ବେହେରା, ବିଷ୍ଣୁ ମାଝୀ, ଗୋବିନ୍ଦ ମାଝୀ, ଧ୍ରୁବ ଟୁଡୁ, ଉପେନ୍ଦ୍ର ଭଞ୍ଜ, ଅମୂଲ୍ୟ ଜେନା, ସୁଶାନ୍ତ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ମହାଯଜ୍ଞକୁ ସଫଳ କରାଇଥିଲେ। ଏଥିରେ 5ରୁ ଅଧିକ ଗ୍ରାମର ଶତାଧିକ ଲୋକଙ୍କୁ ପ୍ରସାଦ ସେବନ କରାଯାଇଥିଲା।
8 ବର୍ଷ ହେଲା ଏ ଯଜ୍ଞଟି କରିଆସୁଛୁ। ଦେଶରେ ବିଶ୍ୱ ଶାନ୍ତି ବା ଧର୍ମର ଗୋଟେ ପ୍ରତିଷ୍ଠା ହେବ ବୋଲିକି ଯାହା ଆମେ ବ୍ରାହ୍ମଣମାନଙ୍କ ଠାରୁ ଏବଂ ସରକାର ଆଗରୁ ମଧ୍ୟ ଶୁଣିଛୁ ଯେ ଯଜ୍ଞଟି ଗଲେ ଦେଶରେ କିଛି ଉପକାର ହୁଏ, ସେଥିପାଇଁ କରିଆସୁଛୁ।
ଶାନ୍ତି ପ୍ରତିଷ୍ଠା ପାଇଁ।
ମହାପଞ୍ଚ ଯଜ୍ଞକୁ ପାଳନ କରୁଛୁ। ଦୀର୍ଘ 8 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଏଇ ଯଜ୍ଞରେ ଆମର ଏଠି 8-10 ଖଣ୍ଡ ଗ୍ରାମରେ ଲୋକ ଉପସ୍ଥିତ ହୋଇ ଯଜ୍ଞଟିକୁ ମହା ଉତ୍ସବରେ ପାଳନ କରୁଛନ୍ତି। ଏବଂ ଏଇ ଯଜ୍ଞରେ ଆମର ଗୋଟେ ବିଶ୍ୱାସ ଅଛି ଯେ ବିଶ୍ୱ ଶାନ୍ତି ଯଜ୍ଞ ମାନେ ବିଶ୍ୱର ସବୁ ଲୋକମାନଙ୍କ ପ୍ରତି ଠାକୁର କଲ୍ୟାଣ କରିବେ ଆଉ ଆଶୀର୍ବାଦ କରିବେ। ଏବଂ ବହୁ ସଂଖ୍ୟାରେ ପୁରୋହିତମାନେ ଆସିକି ଏଠି ଅନୁଷ୍ଠିତ ଯଜ୍ଞରେ ଉପସ୍ଥିତ ହେଉଛନ୍ତି ଏବଂ ବହୁତ ଲୋକମାନେ ଉତ୍ସାହିତ ହୋଇ ଏ ଯଜ୍ଞଟିକୁ ଆନନ୍ଦ ସହକାରେ ପାଳନ କରୁଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଉପସ୍ଥିତ ରହୁଛନ୍ତି।
ନା ଅମୂଲ୍ୟ ଜେନା, ଘର ତେନ୍ତୁଳିଆ। ଏଇଟା ହେଉଛି ଆମର ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଦେଶର ଶାନ୍ତି ଉଦ୍ଦେଶ୍ୟରେ ଆମେ ଏଇଟାକୁ ପ୍ରତ୍ୟେକ ବର୍ଷ ଏହି ସମୟରେ ପାଳନ କରୁଛୁ। ଆଉ ଆଖପାଖ ଅଞ୍ଚଳର ଲୋକ ଏଠି ରୁଣ୍ଡ ହେଇକି ଏ ଯଜ୍ଞକୁ ଇଏ କରୁ।